ସେମାନଙ୍କ ନିକଟରେ କରୋନା ଲକ୍ଷଣ ନଥିଲେ ବି 14 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ବାହାନଗାର 54 ଜଣ ବସ୍ରେ କେରଳରୁ ବାଲେଶ୍ୱର ଫେରୁଥିବା ବେଳେ NH 16 ଜାମୁଝାଡ଼ିଠାରେ RTO police ଅଟକ ରଖିଥିଲେ। ପରେ ସିମୁଳିଆ ଡାକ୍ତରଖାନାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନେ କରୋନାରେ ଆକ୍ରାନ୍ତ ନାହାନ୍ତି ବୋଲି ବର୍ତ୍ତମାନ କୁହାଯାଉଛି, କିନ୍ତୁ 14 ଦିନ ପାଇଁ ସେମାନଙ୍କୁ ଆଇସୋଲେସନରେ ରଖାଯିବାକୁ ବର୍ତ୍ତମାନ କୁହାଯାଇଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, କ'ଣ ପୁରା ଘଟଣା? ଏମାନେ କ'ଣ ବସ୍ରେ କେରଳରୁ କାହିଁକି ଆସୁଥିଲେ?
ଦେଖନ୍ତୁ ମନୋଜ, ଯୋଉଭଳି ଆମ ଜିଲ୍ଲାରେ ସଚେତନତା ଚାଲିଛି, ତା ଖୁସିର କଥା। ଯେଭଳି କରୋନା ହାରିବ ଭାରତ ଜିତିବ ଯୋଉ ସ୍ଲୋଗାନ ଚାଲିଛି, ଏଠି ଦେଖାକୁ ପଡିଛି। କାହିଁକିନା କେରଳରୁ ଯୋଉ 54 ଜଣ ଫେରୁଥିଲେ ଗୋଟିଏ ବସର ବିଭିନ୍ନ ପରିବାର ବାଲେଶ୍ୱର ବାହାନଗା ଅଞ୍ଚଳକୁ, ସେମାନେ ନିଜ ତରଫରୁ ପ୍ରଶାସନକୁ ଖବର ଦେଇଥିଲେ ଯେ ଆମକୁ ଯାଞ୍ଚ କରାଯାଉ, ଆମେ ଜିଲ୍ଲା ଭିତରକୁ ପଶିବୁ। ଏବଂ ପ୍ରଶାସନ ପ୍ରସ୍ତୁତ ହେଇ ରହିଥିଲା ସିମୁଳିଆ ଥାନା ଜାମଛାଡି ଠାରେ ଏବଂ ସମସ୍ତଙ୍କୁ ଜଣ ଜଣ କରି RTO police ଅଟକେଇବା ପରେ ଜଣ ଜଣ କରିକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କ ଠାରେ କୌଣସି ଲକ୍ଷଣ ଦେଖାଯାଇଥିଲା ନା ବୋଲି ପ୍ରାଥମିକ ଚିକିତ୍ସାରୁ ଡାକ୍ତରମାନେ ପ୍ରକାଶ କରିବା ପରେ ସେମାନଙ୍କୁ ଘରକୁ ପଠାଯାଇଛି ଏବଂ ଆଇସୋଲେସନରେ 14 ଦିନ ରହିବେ। ଏବଂ ଯଦି କୌଣସି ଜ୍ୱର, ଥଣ୍ଡା, ଛିଙ୍କ ବା ଶ୍ୱାସ ନେବାରେ ଯନ୍ତ୍ରଣା ହୁଏ, ସେମାନେ ତୁରନ୍ତ CDMO ବା ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବେ ବା ସ୍ଥାନୀୟ ତହସିଲଦାର, ଥାନା ଏବଂ ଡାକ୍ତରଖାନାରେ ଯୋଗାଯୋଗ କଲେ ସେମାନଙ୍କୁ ଆଶୁ ଚିକିତ୍ସା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା।
ବର୍ତ୍ତମାନ ଏମାନେ ସମସ୍ତେ ଘରକୁ ଯାଇଛନ୍ତି ଏବଂ ଘରେ ଆଇସୋଲେସନରେ ରହିବେ।
ହଁ, ଘରେ ମାନେ ନିଜ ନିଜ ଘରେ ଆଇସୋଲେସନରେ 14 ଦିନ ରହିବେ ଏବଂ ତା ଭିତରେ ଯଦି କୌଣସି ଅସୁବିଧା ହୁଏ, ଦେହ ଅସୁସ୍ଥ ଅନୁଭବ କରନ୍ତି, ସେମାନେ CDMO ସହିତ ସିଧାସଳଖ କିମ୍ବା ଆମ ସ୍ଥାନୀୟ ପ୍ରଶାସନ ସହିତ ବି ଯୋଗାଯୋଗ କରିବା। ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ ବା ଆପଣଙ୍କର ସମାଜସେବୀ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏମାନଙ୍କୁ ଯୋଗାଯୋଗ କଲେ ସେମାନେ କରୋନାର ଯୋଉ ରହିଛି ଆଇସୋଲେସନ ସେଣ୍ଟରରେ ମଧ୍ୟ ରଖିପାରିବେ ବା ଚିକିତ୍ସା କରାଇ ପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଆମ ସ୍ୱର ପ୍ରତିନିଧି ରାଜାରାମ ଦାସ ଯେଭଳି କହୁଥିଲେ ଯେ ସେମାନେ କେରଳରୁ ଫେରୁଥିଲେ ଏବଂ ସୁମୋଟୋ ଭାବେ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚାଇଲେ ଯେ ଆମକୁ ଟିକେ ପରୀକ୍ଷା କରାଯାଉ, ଆମେ ଜିଲ୍ଲା ଭିତରେ ପ୍ରବେଶ କରିବାକୁ ଯାଉଛୁ। ଏବଂ ଯେଉଁ ଆଧାରରେ ପ୍ରଶାସନ ସେମାନଙ୍କର ପରୀକ୍ଷା କରିଥିଲା ଡାକ୍ତରଙ୍କ ଦ୍ୱାରା ଏବଂ ସେମାନେ କୌଣସି ଭୂତାଣୁ ଦ୍ୱାରା ଆକ୍ରାନ୍ତ ନୁହନ୍ତି, କିନ୍ତୁ ଯେହେତୁ ସେମାନେ କେରଳରୁ ଫେରିଛନ୍ତି, କେରଳରେ ଟିକେ ଅଧିକ ସଂଖ୍ୟାରେ ରୋଗୀ ସେଠି ରହିଛନ୍ତି, ତେଣୁ ସେମାନଙ୍କୁ ନିଜ ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଲଗାତାର ଭାବେ ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ ଯେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର ଯିବା ଆସିବା ଯେତିକି ମାତ୍ରାରେ ରହିଥାଏ, ସେତିକି ମାତ୍ରାରେ ଲୋକେ ବର୍ତ୍ତମାନ ଆସୁନାହାନ୍ତି। ଅଡ୍ ଇଭିନ୍ ନମ୍ବର ଗାଡ଼ି ବର୍ତ୍ତମାନ ଚଳାଚଳ କରିବା ଆରମ୍ଭ କରିଛି ଏବଂ ଆଜି 21 ତାରିଖ ଏବଂ ଆଜି ଅଯୁଗ୍ମ ନମ୍ବର ଗାଡ଼ି ଚଳାଚଳ କରୁଛି। ଦୁଷ୍ମନ୍ତ, ବର୍ତ୍ତମାନ ମଧ୍ୟ ରାସ୍ତାଘାଟ ସେମିତି ଖାଁ ଖାଁ ଯେ ସମସ୍ତେ ଏ ନିୟମକୁ ମାନୁଛନ୍ତି, ସମସ୍ତେ ଘରୁ ବାହାରୁ ନାହାନ୍ତି।
ନିହାତି ଭାବରେ ମନୋଜ, କହିପାରିବା ଯେ ଆମେ ଲଗାତାର ଭାବରେ ସକାଳ ପହରୁ ଆମେ ଦେଖାଉଥିଲୁ ଯେ ସମସ୍ତେ ନିୟମ ପାଳନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅଜିତକୁ ଆଉ ଥରେ କହିବି ଯେ ମୋ ବସ୍ର ଟିକେ ଦୃଶ୍ୟ ଦେଖେଇବେ, ସେଠାକାର ଦୃଶ୍ୟ ଦେଖେଇବେ କିଭଳି ଭାବରେ। ମୋ ବସ୍ରେ ଦେଖନ୍ତୁ, ଏ ହେଉଛି ଗୋଟେ ପ୍ରାଇଭେଟ୍ ବସ୍, କିଭଳି ପୁରା ଫାଙ୍କା ଯାଇଛି। କାରଣ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ଏଭଳି ଜାଗା ଯେଉଁଥିରେ ସବୁ ସମୟରେ ଖଚାଖଚ ଭର୍ତ୍ତି ରୁହନ୍ତି, ପ୍ୟାସେଞ୍ଜର ଫୁଲ୍ ହେଲା ପରେ ଏଠୁ ଗାଡ଼ି ଛାଡ଼େ। କିନ୍ତୁ ଏଇ ବସ୍ଟିକୁ ଦେଖିପାରୁଥିବେ ପୁରା ଫାଙ୍କା ଯାଉଛି। ସେପଟେ ଆଉ ଗୋଟେ ଦୃଶ୍ୟ ଦେଖେଇବି କିଭଳି, ଯେହେତୁ ମୋ ବସ୍ରେ ଗାଡ଼ି ଚାଳନା ପାଇଁ କୁହାଯାଇଛି, କାରଣ ମୋ ବସ୍ରେ ଅନୁମତି ଅଛି, ତେଣୁ ମୋ ବସ୍ରେ ବର୍ତ୍ତମାନ ସଚେତନ ନାଗରିକ ଭାବରେ ସମସ୍ତେ ଦେଖିପାରୁଥିବେ ମୋ ବସ୍ରେ ହିଁ ଯାଉଛନ୍ତି, ଭିଡ଼ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ ରଖାଯାଇଛି, ଯେଉଁ ସାମାଜିକ ଦୂରତା କୁହାଯାଇଥିଲା ସେଠି ପାଳନ କରାଯାଉଛି, ଓଭରଲୋଡ଼ିଂ କରାଯାଉନି। କିନ୍ତୁ ଦେଖନ୍ତୁ, ପ୍ରାଇଭେଟ୍ ବସ୍ରେ ଲୋକ ଯାଉନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟ ବସ୍ରେ ସାନିଟାଇଜ୍ କରାଯାଉଛି ଏବଂ ସାନିଟାଇଜେସନର ପ୍ରତି ଘଣ୍ଟାକୁ ଘଣ୍ଟା ଯେଉଁ ପ୍ରକାର ସାନିଟାଇଜ୍ କରିବା କଥା ସେଭଳି କରାଯାଉଛି। କିନ୍ତୁ ପ୍ରାଇଭେଟ୍ ବସ୍ରେ ହୁଏତ କରୁଥିବେ ନଥିବେ, ଗାଇଡ଼ଲାଇନ୍କୁ କିଭଳି ପାଳନ କରୁଥିବେ ଲୋକେ, ତେଣୁ ସଚେତନ ହେଇସାରିଲେଣି। ତେଣୁ ଯଦି ଆମେ ଦେଖିପାରିବା, କହିବା ପାଇଁ ଗଲେ ଲୋକ ସୁଅମୋଟରେ ଏହାକୁ ଗ୍ରହଣ କରୁଛନ୍ତି। ଏବଂ ଇଏ ଦେଖନ୍ତୁ, ଗୋଟେ ଗାଡ଼ି ଆସିଛି, ଅଡ୍ ନମ୍ବରର ଗାଡ଼ି। ଏ ଅଟୋଟି ହେଉଛି ଅଡ୍ ନମ୍ବରର ଗାଡ଼ି ଏବଂ ତାକୁ ଚାଳନା ପାଇଁ ଯେହେତୁ ପରମିସନ୍ ରହିଛି, ଆଜି ଯେଉଁ ଅଯୁଗ୍ମ ନମ୍ବର ଗାଡ଼ି ଚାଳନା ହେବ ସେଥିପାଇଁ ଗାଡ଼ି ଚାଳନା ହେଉଛି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜି ଯେଉଁ ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଳନା ଚାଲିଛି, ଏଇଟା କେତେ ଲୋକ ଉପକୃତ ହେବେ?
ଉପକୃତ ଏଇ ସିଟି ବସ୍ ଗୁଡ଼ା, ମୋ ବସ୍ ଗୁଡ଼ା ଚାଲିଛି ସବୁ ଯାକ।
ଯୁଗ୍ମ ଅଯୁଗ୍ମ ତାଙ୍କର ସବୁ ବସ୍ ଚାଲିଛି।
ସିଟି ବସ୍କୁ ପରମିସନ୍ ଅଛି କେବଳ।
କେମିତି ପରମିସନ୍? ମାନେ ଗଭର୍ଣ୍ଣମେଣ୍ଟ ଏଇଟା କରୁଛି ନା।
ଆପଣ ଚାହୁଁଛନ୍ତି କି କରୋନା ଭାଇରସଟା ସ୍ପ୍ରେଡ୍ ହଉ? ଆପଣ ଜଣେ ସଚେତନ ନାଗରିକ ଭାବରେ କ'ଣ କହିବେ, ସ୍ପ୍ରେଡ୍ ହଉ ନା ୟାକୁ କଣ୍ଟ୍ରୋଲ କରିବା?
ନାଇଁ, ଆମେ କଣ୍ଟ୍ରୋଲ କରିବା।
ଯଦି କଣ୍ଟ୍ରୋଲ କରିବା ତାହେଲେ ଆମେ ସରକାର ଯେଉଁ ନିୟମ ପାଳନ କରୁଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର।
ହଁ, କଡ଼ାକଡ଼ି ଭାବରେ କରିବା।
ନିହାତି ଭାବରେ ପାଳନ କଲେ ଯାଇକିରି ଆମେ ତାକୁ ମୁକାବିଲା କରିପାରିବା।
ହେଲେ ଗଭର୍ଣ୍ଣମେଣ୍ଟ ତ ନିଜେ ରୁଲ୍ ଭାଙ୍ଗୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଗାଡ଼ି କେମିତି?
ନାଇଁ, ଗାଡ଼ି ଚାଳନା ପାଇଁ ତ ଲୋକ ଯିବେ ନା। ଆପଣ କ'ଣ କହିବେ, ଆପଣ ମାନିବେ ନା ନାଇଁ?
ଆମେ ମାନିବୁ ନା, ଏଇଟା ଆମ ପାଇଁ, ଏଇଟା ଆମେ ମାନିବୁ ନାହିଁ କେମିତି?
ଦେଖିପାରୁଥିବେ, ନିଜେ ମଧ୍ୟ ସେ ସଚେତନ ଅଛନ୍ତି ଏବଂ ଯେତେବେଳେ ପ୍ରଶ୍ନ କରୁଥିଲେ ଯେ ସରକାର ଗାଡ଼ି ଚାଳନା କରୁଛି, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କୁ ଆମେ ସଚେତନ କରିବା, ଲୋକଙ୍କୁ ବୁଝେଇବା ଓ ଆମର ଯେଉଁ କହୁଛୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ, ଗଣମାଧ୍ୟମ ସଂସ୍ଥା ଭାବରେ ଲୋକଙ୍କୁ ସଚେତନ ପ୍ରତି ସମୟରେ ଆମେ କରୁଛୁ, ଆଗକୁ ମଧ୍ୟ କରିବୁ। ଯେଉଁ ଲୋକମାନେ ପୁରା ଅଡ୍ ଡିଜିଟ୍ ନମ୍ବରର ଫର୍ମୁଲାକୁ ବୁଝିନାହାନ୍ତି ତାଙ୍କୁ ବୁଝେଇବୁ ଏବଂ ଏହାଦ୍ୱାରା କ'ଣ ଉପକୃତ ହେବେ, ଲୋକେ ଲାଭବାନ ହେବେ କେମିତି, କରୋନାକୁ କିଭଳି ମୁକାବିଲା କରାଯିବ ସେଥିପ୍ରତି ଆମେ ସବୁ ସମୟରେ ସଜାଗ ରହିଛୁ। ଆଗକୁ ମଧ୍ୟ ନ୍ୟୁଜ୍ 7 ତାର ଏଇ ଧାରା ଜାରି ରହିବ। ମନୋଜ।
ବିଲକୁଲ ବିଲକୁଲ। ଦୁଷ୍ମନ୍ତ, ଆପଣ ଫିଲ୍ଡରେ କାମ କରୁଛନ୍ତି ତ ନିଜେ ଟିକେ ସୁରକ୍ଷିତ ରହିବେ ଏବଂ ଠିକ୍ ଢଙ୍ଗରେ ଆପଣ ନିଜର କାମ ସେଠି ଜାରି ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭୂତାଣୁରୁ ସଂକ୍ରମଣକୁ ରୋକିବା ପାଇଁ ରବିବାର ମାନେ ଆସନ୍ତାକାଲି ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଗେଇ ଆସିଛି। 22 ତାରିଖରେ ଦେଶର 7 କୋଟି ବ୍ୟବସାୟୀ ସେମାନଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବେ ବୋଲି CAIT ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି। ସବୁ ରାଜ୍ୟର ବ୍ୟବସାୟୀ ସଂଘ ସହ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଦେଶବ୍ୟାପୀ ବ୍ୟବସାୟିକ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା 40 କୋଟି କର୍ମଚାରୀ ଘରେ ରହିବେ। ଓଡ଼ିଶାରେ ଜନତା କର୍ଫ୍ୟୁ ପାଇଁ 20 ଲକ୍ଷ ଦୋକାନ ବନ୍ଦ ରହିବ। ତେବେ ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନ ଖୋଲା ରହିବ ବୋଲି ସୂଚନା ରହିଛି। କାରଣ ଏସବୁ ଜରୁରୀକାଳୀନ ସେବା ରହିଛି ଏବଂ ଏସବୁ ଗୁଡ଼ିକ ଖୋଲା ରହିବ। ରବିବାର ସକାଳ ୭ଟାରୁ ରାତି ୯ ଘରୁ ନ ବାହାରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆସନ୍ତାକାଲି ରବିବାର, ଆସନ୍ତାକାଲି ଆପଣ ସକାଳ ୭ରୁ ରାତି ୯ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଜନତା କର୍ଫ୍ୟୁକୁ ମାନିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଏବଂ ଏହାର ସୁଫଳ କ'ଣ ରହିଛି ବାରମ୍ବାର ଆମେ ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛୁ ଏବଂ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଏ ବିଷୟରେ ସୂଚନା ଦେଉଛନ୍ତି ଯେ ପ୍ରକୃତରେ କ'ଣ ହେବ, କିଭଳି ଭାବେ ଆପଣ ଏଇ ଜନତା କର୍ଫ୍ୟୁକୁ ମାନିଲେ ଆପଣଙ୍କର ସୁବିଧା ହେବ।